ଖବରକୁ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ବର୍ଣ୍ଣାଢ୍ୟ ନଗର ପରିକ୍ରମାରେ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଥିରେ ଯୋଗ ଦେଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର 6000ରୁ ଅଧିକ କଳାକାର। ସନ୍ଧ୍ୟାରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବା ପରେ ସରିଲା ଶୀତଳଷଷ୍ଠୀ ଯାତ୍ରା।
ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ବିବାହ ପରେ ଶନିବାର ମଧ୍ୟରାତ୍ରରେ ବାହାରିଥିଲା ଦେବ ଦମ୍ପତିଙ୍କ ନଗର ପରିକ୍ରମା ଶୋଭାଯାତ୍ରା। ସହରର ମୁଦିପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ବଡ଼ବଜାର ସମେତ ସମସ୍ତ ଶୀତଳଷଷ୍ଠୀ କମିଟି ଏ ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ଯୋଗ ଦେଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର 6000ରୁ ଅଧିକ କଳାକାର। ଏଥିରେ ବିଭିନ୍ନ ପ୍ରଜ୍ଞାପନ ମେଢ଼, ଲୋକନୃତ୍ୟ, ଦୁଲଦୁଲି, ରେକର୍ଡ ଡ୍ୟାନ୍ସ ବି ସାମିଲ ହୋଇଥିଲା। ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ କରିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ।
ବିଶ୍ୱାସ ଅଛି, ଷଷ୍ଠୀରେ ଠାକୁର ଶିବ ଯୁଗଳ ମୂର୍ତ୍ତି ଦର୍ଶନ କଲେ ମାନେ ବହୁତ ତପ ହୁଏ। ତାପରେ ଆମର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଏଇଟା। ଏଠି ଆର ପରମ୍ପରାଟା ଅତି ସୁନ୍ଦର, ତାର ପୌରାଣିକ ବି ପରମ୍ପରା ଅଛି ଆଉ ବହୁତ ଭଲ ବି ଲାଗୁଛି, ଡିସିପ୍ଲିନ୍ ଅଛି।
ବାବାଙ୍କର ଯୁଗଳ ଦର୍ଶନ, ଯେନ୍ଟାକି ଶିବ ପାର୍ବତୀଙ୍କର 18 ଘଣ୍ଟା ଧରି ସମ୍ବଲପୁର ଟାଉନରେ ଭକ୍ତମାନେ ଟାକି ଦେଇଛନ୍। ବର୍ଷେ ଉତାରୁ ଯୁଗଳ ଦର୍ଶନ କରବାର୍ ଲାଗି ସେଟା ପୁଣ୍ୟ ମିଲ୍ସି। ଶୀତଳ ଷଷ୍ଠୀ ଯିଏ ମଜା ଜାନିଛେ ସବୁଥର ଆଇବା ବୋଲି ଆଶା କରାଯାଉଛି। ଆଉ ଜନସାଧାରଣଙ୍କ ଇଟାକେ ଆହୁରି ଜୋରସୋରରେ ଆମର ଇ ଅଞ୍ଚଳ ପର୍ବ ପାଳିତ କରାଯିବା।
ଯାତ୍ରାର ବିଶେଷତ୍ୱ ହେଲା ଯେ ଜଗତଜନନୀ ମା ପାର୍ବତୀ ଏବଂ ଜଗତ ପିତା ଈଶ୍ୱରଙ୍କର ଶୁଭ ବିବାହ ହେଇଛେ ଏବଂ ତାଙ୍କର ଯୁଗଳ ଦର୍ଶନ ସମ୍ବଲପୁରବାସୀ କରୁଛନ୍ତି।
ସେପଟେ ସୁବର୍ଣ୍ଣପୁରର ଇଷ୍ଟଦେବ ବାବା ସୁବର୍ଣ୍ଣମେରୁଙ୍କ ଶୀତଳଷଷ୍ଠୀ ଉତ୍ସବ ଜାକଜମକରେ ପାଳିତ ହୋଇଛି। ଶନିବାର ରାତିରେ କନ୍ୟାମାତାଙ୍କ ବାସଭବନ ଘୋଡ଼ାଘାଟ ପଡ଼ାରୁ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକବାଦ୍ୟ ଓ ଲୋକନୃତ୍ୟ ସାମିଲ ହୋଇଥିଲା। ଆଉ ଏହାର ମୁଖ୍ୟ ଆକର୍ଷଣ ଥିଲା ବାବା ଚନ୍ଦ୍ରଶେଖରଙ୍କ 108 ଭରି ସ୍ୱର୍ଣ୍ଣ ନାଗ ପ୍ରତିମା। ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ସହିତ ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ଉତ୍ସାହ ଉଦ୍ଯାପନ ଲାଗୁଛେ, ବହୁତ ଖୁସି ଲାଗୁଛେ। ପ୍ରଭୁଙ୍କର ଯାତ୍ରା ଆମର ଏନେ ବର୍ଷକ ଥରେ ଆସୁଛେ। ଚନ୍ଦ୍ରଶେଖର ବାବାଙ୍କର ଆର୍ ମାଙ୍କର ଅପାର ଆଶୀର୍ବାଦରୁ ଆମେ ସମସ୍ତେ ଭକ୍ତମାନେ ଆରାମରେ ଦର୍ଶନ ପାଇକରି ସମସ୍ତଙ୍କର ପ୍ରଭୁ ତାମାନେ ଆଶୀର୍ବାଦ ଦଉଛନ୍।
ଶୀତଳଷଷ୍ଠୀ ଯାତ୍ରା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ଲୋକଙ୍କ ବିଶ୍ୱାସ ରହିଛି, ଶୀତଳଷଷ୍ଠୀ ଯାତ୍ରା ପରେ ଧରାପୃଷ୍ଠରେ ଶୀତଳତା ଆସିବା ଆରମ୍ଭ ହୋଇଥାଏ। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ସହ ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.